ଆଉ ବାସି କୋଉ ଦିନ ରଖୁଛ?
ବାସି
ଗୋଟେ ପାଇପ୍ ଲାଇନ୍ ପକେଇଲା ନା ନନା ସବୁ ସ୍ଥାୟୀ କରୁନୁ।
Hi, hello friends, good morning, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆମେମାନେ ତ ବହୁତ ଭଲରେ ଅଛୁ। ଆଉ ଆଜି ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ପାର୍ଟ ଅଛି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରିବେ। ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ। ଡେଫିନେଟଲି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ, ତାପରେ ହିଁ ଜାଣିପାରିବେ ଆପଣମାନେ ଭିଡ଼ିଓରେ କ'ଣ ଇଣ୍ଟରେଷ୍ଟିଂ ପାର୍ଟଟା ଅଛି ଭିଡ଼ିଓ ଭିତରେ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ବେଶୀ ନ ଗପିକି ଭିଡ଼ିଓଟି ଷ୍ଟାର୍ଟ କରିଦେବା, କାହିଁକିନା ବହୁତ ବଡ଼ ହେଇଯିବ ଭିଡ଼ିଓଟି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। କଲରା ବାଇଗଣ ହେଇଛି ଆମ ଗଛରେ। ଆଉ ଗୋଟେ କଲରା କ'ଣ ଦୁଇଟା ହେଇଛି? ଦେଖେଇଲୁ, ଦେଖେଇଲୁ। ଏଇଟା ହେଇଛି, ହଁ।
ଇଏ ଭଲ କିଣି ହେଇଛି, କଣ କାଢା କିଣି ନେଇଛି।
ବାଇଗଣ ହେଇଛି ଗଛ।
ଛୋଟ ବାଇଗଣ ନା? ମୁଁ
ଛୋଟ, ଆଉ ଗୋଟେ ବଡ଼ ଏଠି ହେଇନି କି? ତଳକୁ କିଣା ଏଠି ସେ ଆଣନଥା, ଆଉ ଟିକେ ହେଇଯାଉ। ପୋଇ ହେଇଛି। ପାରାଦୀପ ଗଲା ସେ ଗଛରେ ହେଇନି। ଆନ, ଆଉ ଟିକେ ବଡ଼ ହବା ଧନ।
ସେଇଟା ପୁରା ଚୁଇଁ ଅଛି ନା?
ସେ କିଏ ନେଇଯିବ ତ। ସେ ଚୁଇଁଟା ହେଇଛି, ସେ ଆଉ ହେଇଯିବ ଟିକେ ନ। ଆସ ଆସ ଆସ, ଆଡ଼ୁ ଯାନା। କଣ୍ଟା କଣ୍ଟା ଧନ, କଣ୍ଟା।
ଆଉ କିଛି ଗଛ ନାହିଁ?
ସେଠି ହେଇଛି ଛୋଟ, ହଉ ଟିକେ ଟିକେ ହେଇଛି। ସାଢ଼େ ଗୋଟେ ଗଛ ହେଇଛି ଛୋଟଟା ଏଠି ଏଠି।
କଣ ହେଇଛି?
ଏ ବାକି କଣ୍ଟା ଫଟା ଫୁଟ ସେଠି କଣ୍ଟା।
ସେ
ଯାଆ ଆଉ ଜରି ଟିକେ ଘିନିଆ।
ବାଲି ଘୋଷା ଦେବନି, ବାଲି ଘୋଷାଲେ ସବୁ ଯାକ ଖସିବ। ସେ ଉଞ୍ଚା ଅଛି, ବାଲି ଖସିବ କଣ? ସେ ଯଦି ନେଇ ଯାଇଥାନ୍ତେ, କାମ କଲେ ଯେତେବେଳେ ଫାଙ୍କା ହେଇଯାଇଥାନ୍ତା, ହେଇଥାନ୍ତା। ସେ ତ
ସେ ଜାଣିନାହାନ୍ତି, ତାଙ୍କ ମାନେ ସେଇଠି ହଇ।
ଫାଷ୍ଟ କୁଣ୍ଡ ନେଲା ବେଳେ ମୁଁ ପିଣ୍ଡାରେ ବଇଛି, ଶୁଣୁନୁ? ସେ ପିଲାଙ୍କୁ ଏଇଠି ବସିକି ପିଲାଙ୍କୁ କହିଲି, ମୁଁ ବାବା, ବାଲିଟା ଏଇଠୁ ନିଅ କି ଠାକୁର ଏଇଠି ଥିଲା ହେଲା ଠାକୁର ହବ, ଯେତିକି ବାଲି ଯିବ ଯିବ, ନହେଲେ ଫେର କହିଲେ ବାଲି ଟେକିଦେବା। ଆଉ ସିଏ ମୋ କଥା ଶୁଣିଲେ ନାହିଁ।
ସିଏ ତ କଣ ହଉଛି, ସେ ସେଇଠି ଠାକୁର ଥିଲା ବୋଲି ଖୋଳିକି।
ମୁଁ ତାଙ୍କୁ ଦେଖେଇଦେଲି, ମୁଁ ଏଇ ଠାକୁର ତାଙ୍କର ଏଇଠି ଅଛି, ଏଇଠି ଖୋଲିଦିଅ।
ସେ ଓନରଙ୍କ କଥା ଶୁଣିଛନ୍ତି, ତୋ କଥା।
ଛାଡ଼ ଛାଡ଼, ସେ ଯାଇକି ତମେ ହେଇଯିବା ସେଇଠି ଟିକେ ସଫା କରିକିରି ଏଇ ଯୋଉ ବାଲି ଅନେଇଲ।
ବାଲି ଫାଙ୍କା ଅଛି, ସେଇଠି ଟେକି ନେଇଯାଅ।
ବାଲି ଫାଙ୍କା ଅଛି, ସେଇଠି ଟିକେ ଆଡ଼େଇ ଦିଅ, ସେ ସେଇଠି କରନ୍ତୁ। କାଇଁ ବାଲି ବୁହାଇବ ବସିକିରି?
ହବ ଟିକେ ଖାଲ ହେଇଛି, ସେଇଠି ହବ।
ହଁ, ସେ
ସେଇଠି ହବ, ଟିକେ ଆଡ଼େଇ ଦିଅ, ଇଆଡ଼କୁ ଆଡ଼େଇ ଦିଅ। ଆଉ ବୁହା
ଆଡ଼କୁ ଆଣନି ଆଉ, ହେଲା। ଆଉ ବାଡ଼ୁ କାହିଁ କଷ୍ଟ ଆଣିବ? ସେଇଠି ଚାଲ ପେଲିଦେବା, ସଇଲା ହେଇଯିବ।
ସେଇଠି ଆଡ଼େଇ ଦିଅ, ସେ ସେଇଠି କରିକି
ମୋ କୋଦାଳ ଆଇଲି, କୋଦାଳ।
ହଁ, ଆଉ ଏତେ ବାଟ ଆଣିବ କାହିଁ? ସେଇଠି ପେଲିଦେବ, ସଇଲା କାମ।
ଏ ବର୍ଷ ତ ଯାହା ହେଇଛି ହେଇଛି, ସେ କରିଦେଇଛି କଣ ମଙ୍ଗଳା ମା।
ହଁ ବା, ଯୋଉଠି ଠାକୁରଙ୍କୁ ଡାକିଲେ ହେଲା କ'ଣ?
ସେ ମାଟି ହେଇଥିଲେ ଗୋଟେ ଅଲଗା।
ହଁ, ବାଲି ପରେ ସେ କହିବେ ଖାଲି ଅଜରା ଖସିବ।
ଖସିବ ଆଉ ଗଳିବ। ହୁଁ, ଗଲି।
50 ବର୍ଷର କଥା ବାହାରିବ କ'ଣ ହେଉଛି କହୁନାହାନ୍ତି ବା? ତାଙ୍କ ପାଇଁ ଟେଣ୍ଟ ମରା ହବ, ଖରା ତାଙ୍କୁ ହେଉଛି, ତାଙ୍କୁ ଛାଇ ପଡ଼ିବ।
ସେ ତ ନିଛାଟିଆ ଖରାରେ ହେବେ।
ଝାଟୁଆ ହେଇଥିଲେ, ବାୟା ଘର ହେଇଥିଲେ, ସେ ରବି ଘର ହେଇଥିଲେ।
ପିଲା ଆଉଛ ସ୍କୁଲକୁ? ଏବେ କ'ଣ ଆଇଥିଲ ଖାଇବାକୁ? ଏତେ ଶୀଘ୍ର କ'ଣ ରେସିପି ତମର ନା ଖରା ଦିନ ବୋଲି ଶୀଘ୍ର ହେଉଛି? ଡାହାଣୀ କ'ଣ ଆଇଛ? ଆଉ ନଈ ସେପାରି କନକ ଗରି ଆଉ।
ଇରେ, ସ୍କୁଲ ଯା କ'ଣ ଆଡ଼କୁ ଆଉଛନ୍ତି?
ସେ ଟିଉସନ ଯାଉଛି।
ସେ ଟ୍ୟୁସନ ବେଗ ଥୋଇ ନାହାନ୍ତି। ଆ ପୁଅ ଆସେ।
ଚିନୁ କତିରେ, ଚିନୁ କତିରେ।
ଓହୋ, ଏଇ ସ୍କୁଲ ଡ୍ରେସ୍ ପିନ୍ଧି କାଇଁ ଆଇନ୍ତି?
ହଁ, ସେଇଠି ଟିକେ ଆଡ଼େଇ ଦିଅ, ସେ ଦାଗ ଟିକେ କରିଦିଅ, ସେ ତାଙ୍କର ଆସିବେ କରିକିରି ପୂଜିଦେବେ।
ବେଗ।
ହଁ, ଆଉ ପୁଣି କାଇଁ ଇଏ କରିବ?
ହଁ, ସେଇଠୁ ଟିକେ ଆଡ଼େଇ ଦେଲେ, ସେ ମୂଳକୁ କିରି ଆଡ଼େଇ ଦିଅ, ସେଇଠି ସାଡ଼ୁକିରି ପକେଇ ଦିଅ, ଟିକେ ପକେଇକିରି ଦାଗ ଟିକେ କରିଦିଅ, ଆଉ ସେ ପିଲା ଆସିବେ ଖୋଳିକିରି।
ଆଉ କ'ଣ ନାଁ ଦେଇଛୁ? ଜୀବନ ଖିଆ,
ବିଜୁଳି।
ଜୀବନ ଖିଆ ନା? ମୁଣ୍ଡ ଏମିତି ଥୟ ହେଇଛି ଟିକେ ଆଉ।
ଭୁଆଇକିରି ନେବେ ଆଉ ଦିଅ, ସେଇଠି ଟିକେ କରିଦିଅ ସେ ପୂଜିବେ, ସେଇଠି ଖୋଳିକି ପୂଜିବେ, ଆଉ କ'ଣ କରିବେ?
ହଁ ପା, ଗୋଟେ କରିଦେଲେ ପାଳି। ହଁ।
ଚାରିପାଳି ଯାକ ହବ, ଚାରିପାଳି ଯାକ ହବ ନା ଆଉ।
ହଁ। ହଁ।
ହଁ, ଯାହା ହବ, ଛତା ଧରିକି ବସିବ ପଛେ ଆଉ।
ଇଆଡ଼କୁ ଟିକେ ଆଡ଼େଇ ଦିଅ, ତାକୁ ଟିକେ ଆଡ଼େଇ ଦିଅ, ସେଇଠି କରିଦେବେ। ସେଇ ଶିବାର ବାଲି ଟିକେ ଆଉ ଆଡ଼େଇ ଦିଅ ସେବାରେ।
ମୁଁ ତ ବାଲି ନରମ ହବ, ବସିକିରି ପୁଣି କରିବାକୁ ଛାଇ ଅଛି, ସେଟା ବସନ୍ତୁ ସମସ୍ତେ।
ଆଉ ଗୋଟେ ପାଲା ଆଣି ପକେଇବୁ, ସେ ବସିବେ।
ହଁ, ଗଦି ଦେଖରେ ହେଇଛି, ଠାକୁର ତିଆରି କରିବାକୁ ପଡ଼ିବ ନା।
ଆର ତ 2 ଜଣ ଆମ ପିଲାଙ୍କର ଓଷା ନୁହେଁ।
ହୁଁ।
ଆଉ କବିତାରେ ଝରଣାରେ କ'ଣ ଅଛି?
ନା।
ନଥିଲେ ଇଏ କରିବୁନି।
ହଁ, ସେ ଆସିକି ବୋଉଛନ୍ତି ସେ ବସେଇ କିଏ ଆସିକି ରଞ୍ଜୁ ଆଉ ବାସୁ।
ସମସ୍ତେ ବସନ୍ତି।
ହଁ ବା, ପୂଜା ବେଳେ ସମସ୍ତେ ଆସିବେନି?
ମାଇପ ଆସନ୍ତି, ବସନ୍ତିନି?
ହଁ, ବସନ୍ତି।
ହଁ, ବସନ୍ତି।
ଆମେ ସବୁ ବସୁ ଏଠି।
ତୁ ପଢ଼ୁନୁ କିରେ? ଏଁ, ଦିନ ତ ଖାଲି ବୁଲୁଛୁ କ'ଣ ମୁରା ଟିକିରି ନୟନକୁ ଅନେଇକି ତୋର ନୟନ ବୁଲଉଛୁ। ସେ ଆ ଦାଦି ପୁଅଟି, ଓଲା ଦାଦି ପୁଅ ବଡ଼ କୋ ଦେଖା, ଏଇ ଟୋକା କ'ଣ ଖାଲି ବୁଲୁଛି। ଆମର ଚାଲିଛି ଏଠି ପାଟିତୁଣ୍ଡ ଝଗଡ଼ା। ତ ଚାଲିଛି ସାଙ୍ଗମାନେ ଏଠି ଜୋରସୋରରେ ଝଗଡ଼ା। ଝଗଡ଼ା କ'ଣ ପାଇଁ ନା ପନ୍ଥି ଓଷାଟା ହେବ, ସେଥିପାଇଁ ସେ ଆଉ ବାପାଙ୍କର, ମାନେ ଆମର ବଡ଼ ବାପାଙ୍କ ଏଠି ଆଉ ବାପା କହନ୍ତି। ତ ଆଉ ବାପାଙ୍କର ଏଠି ଚାଲି ଯେଉଁ ଘର କାମ ହେଉଥିଲା, ସେଥିପାଇଁ ତାଙ୍କର ବାଲି ସବୁ ଗଦା କରିଥିଲେ। ତ ସେ କାମିକା ସବୁ କ'ଣ କରିଛନ୍ତି ନା, ଯେଉଁଠି ଠାକୁର ଅଛନ୍ତି, ଠାକୁର ସେଇଠି ହୁଏ ଯେଉଁ ଜାଗାରେ, ସେଇଠି ବାଲି ଗଦା ହେଇଛି। ସେ ଅଲଗା ଜାଗାରୁ ବାଲି ନେଇଯାଇଛନ୍ତି କାମ ପାଇଁ। ତ ଏବେ ଓଷା ହେବ କେଉଁଠି? ସେଥିପାଇଁ ସମସ୍ତେ ପୁରା ତୋକ ଖରା ନା, ତ ସେ ତାଙ୍କ ସେଥିପାଇଁ ବାଲିଟାକୁ ଉଠଉଛନ୍ତି। ସେ କୁହନ୍ତି, ନାଇଁ ମୁଁ ଜାଣିନଥିଲି, ମୋତେ ଆଗରୁ କାହିଁ କହିଲନି, ଆମେ ବାଲି ଉଠେଇଲା ବେଳେ କାହିଁ କହିଲନି? ତ ସେଥିପାଇଁ ଚାଲିଛି ଝଗଡ଼ା। ପାଟିତୁଣ୍ଡ ହେଉଥିଲା। ପାଟିତୁଣ୍ଡ ମାନେ ମରାମରି ଉପରେ ନୁହଁ, ମାନେ କଥାରେ କଥାରେ କହୁଥିଲେ, ବୋଲେ ମୁଁ ଜାଣିନଥିଲି, ଇଏ ସେ ଏମିତି ଚାଲିଥିଲା। ତ ପୁଣି ଫାଇନାଲି ମୁଣ୍ଡ ଥଣ୍ଡା ହେଲା ବଡ଼ବାପାଙ୍କର। ସେ ତାଙ୍କର ବାଲିକି ମାନେ ଅଳ୍ପ ଖାଲି ଯାହା ସାଇଡ଼୍ କରୁଛନ୍ତି, କିନ୍ତୁ ଆଉ ଗୋଟେ ଜାଗାରେ ଥଳିଆ ପାରିକିରି ନେଉଥିଲେ, ବୁହାଇକି ନେବେ ବୋଲି ବାହାରିଥିଲେ। ବୋଉ ଘରେ ସବୁ ପାଟି କଲେ, କହିଲେ ଏତେ କଷ୍ଟ କରି ନେବ କାହିଁକି, ସେଇଠି ନା ପାଖେଇ ଦିଅ, ସେ ଓଷା କରିସାରିଲା ପରେ ସରିଲା। ତମେ ବାସ୍ ଚାରିପାଳି ସରିଗଲେ ସରିଲା। ଆଉ ଚାରିପାଳି କି ପାଞ୍ଚ ପାଳି ଯେତେବେଳେ ପଡ଼ିବ ପଡ଼ିବ, ସରିଲେ ସରିଲା। ପୁଣି ଚାଲିଲାଣି, ଯିଏ ଆଉ ହୁଅନ୍ତି ପଦେ ପଦେ କହୁଛନ୍ତି, ଚାଲିଲା କଥା ବଢ଼ିଲା। ଆଉ ଆମର ମୁଁ କରେ, ଭାଉଜ କରନ୍ତି ଓଷା। ତ ଭାଉଜ ଏପଟେ ସେପଟେ ଅଛନ୍ତି, ତ ସିଏ ତାଙ୍କ ସେପଟେ ଦେଇଦେବେ ନଡ଼ିଆ, ଯାହା ବସେଇବା ତ ଭୋଗ ଦେବେ। ଆମେ ଏଠି ଭୋଗ ଦେବୁ, ମୁଁ ଏଠି କରିବି। ତ ଗଲେ ପାରାଦୀପ, ମୁଁ ସେଠି କରିବି। ମୁଁ ଗଲେ ଭାଉଜ ଆସିବାର ଅଛନ୍ତି, ରାହୁଲର ପରୀକ୍ଷା ସରିଲେ ସିଏ ଆସିବାର, ତାଙ୍କ ଘରକୁ ଯିବାର ଅଛି, ତ ସିଏ ଆସିବେ। ମୁଁ ଗଲେ ଚାଲିଛି ଆଉ ଏମିତି। ଆଉ ପାଟି ଶୁଭୁଥିବ ଆପଣମାନଙ୍କୁ, ଏଠି ଶୁଭୁଛି କି ଜୋରେ? ହଉ ଚାଲନ୍ତୁ, ଆମର ଫାଇନାଲି ଧାନ ବସା ଚାଲିଛି। ଆଉ ଚାଲିଛି କ'ଣ ସଇଲାନି, ଆଉ ଖାଲି ମାନେ ଶୁଖାଶୁଖି ହେବ। ଆଉ ଏଠି ଅଧା ଗଦା ହେଇଛି, ଭୁଆ ହେବ, ବାସ୍ ସଇଲା। ତାପରେ ସରିଗଲେ ଖାଲି ଟିକେ ଶୁଖା ହେବ। ଗୋଟାଏ ବସ୍ତା, ଗୋଟାଏ ମାନେ ଭାରି ଶୁଖା ସରିଲାଣି। ଯେଉଁ 3 ହାଣ୍ଡି 4 ହାଣ୍ଡି ହେଇଥିଲା ଫାଷ୍ଟ ଥର, ସେ ଶୁଖା ସରିକି ତାକୁ ରଖା ସରିଲାଣି। ଖାଲି ଆଉ ଯାହା ପଡ଼ିଛି, ଟୋଟାଲ ବସିଲା 15 ବସ୍ତା। 15 ବସ୍ତା ବସିଲା। ତ ଆମର ଏକା ସଇଲାଣି ଏକାଥରକେ ବହୁତ କମ୍ ଦିନରେ, ମାନେ 4 ଦିନ ଭିତରେ 15 ବସ୍ତା ବୋଧେ ସରିଛି। ଆପଣମାନେ ଭାବିପାରୁଥିବେ କେତେ ମାନେ କେମିତି ଆମେ ତାକୁ ବସେଇଛୁ, କାହିଁକିନା ବାର ବାର ପଡ଼ିବ, ମାସନ୍ତ ସଂକ୍ରାନ୍ତି, ତାପରେ ଗୁରୁବାର ସବୁ ଦିନରେ ବସେଇନି। ତ ସେଥିପାଇଁ ଆମର ପୁରା ଫଟାଫଟ କରିଦେଲେ, ଖାଲି ଶୁଖା ହେବ ଯାହା। ଆଉ ଶୁଖା ତ ଯେତେବେଳେ ହେଇପାରିବ ସେତେବେଳେ ହେଇପାରିବ।
ତ ସରିଲା। ତାପରେ ଆମର ମୋ ବାପ ଘରେ ବି ବାପା ହେରିକା ଆସିବାର ଅଛନ୍ତି, ଧାନ ବସିବାର ଅଛି। ତ ସିଏ ଆସିଲେ ମୁଁ ଯିବି ସେଠିକି ବୋଧେ ଆମ ବାପ ଘରକୁ, ଠିକ୍ ନାହିଁ, କହିପାରିବିନି, କିନ୍ତୁ ଆସିବେ ସେମାନେ ଧାନ ବସେଇବାକୁ। ତ ଦେଖିବା କ'ଣ ହେଉଛି। ଯିବି ତ ନିଶ୍ଚିତ, ମାନେ ଧାନ ବସେଇଲା ମାନେ ହେଲ୍ପ କରିବାକୁ ତ ଯିବି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ବୋଉରେ କ'ଣ କହିବେ ଜାଣିନାହିଁ। ଚାଲନ୍ତୁ, କ'ଣ ଦେଖିବା ଆଗକୁ।
ଚାଉଳ ଯୋଉଠି ଅଛି ସେଇଠି ଥାଉ। ନା କଣ କହୁଛ?
ଧାନ।
ଚାଉଳ।
ଚାଉଳ ସେଇ ରଖି ରଖନ୍ତୁ।
ଚାଉଳ ଏଠି ନଡିଆ ବସେଇଦେବ, ଆମେ ଉଷୁନା ଧାନ ଏପଟେ ମାରିଦେବା।
ସଜଡ଼ା ହେଇ ସବୁ ରଖାରଖି ଚାଲିଛି। ଧାନ ଘର ଯେ ହେଇସାରିଲାଣି, ସବୁ ଜିନିଷ ବଳା ହେଇ ପଡ଼ିଛି, ସବୁ ସଜା ସଜି ରଖାହବ।
ଏଟା ଓଳେଇ ହଁ,
ଧାନ।
3 ଆଙ୍ଗୁଠି ପୁରା, ହଁ ପୁରା।
ଚାଉଳ
ହଁ, ସକାଳେ ମାମାକୁ ଦେଇଛି।
ଝିଅ ପାଇଁ ଆଣିବ, ମା ପାଇଁ ଆଉ କିଛି ଆଣନା। ମା
ଷ୍ଟପ୍ କର।
କାଲି କଥା ହବ। କାଲି କାଟିବୁ, ସଙ୍ଗୀତାକୁ ଖଣ୍ଡେ ଦବୁ।
କଣ?
କଣ?
ନା, ଏଇଟା।
କାଲି ସଂକ୍ରାନ୍ତି ଓଷା, କାଲି ଖଣ୍ଡେ କାଟିବୁ, ପରଦିନ ଖଣ୍ଡେ କାଟିବୁ।
ସୁଗା ସୁଟ, ସୁଗା।
ହେଇଗଲାଣି, ତୋଳା ହବ।
ସୁଗା ସୁଟ, ସୁଗା।
ପୁରା କାମ କରିବାକୁ ତଳେ ରଖିଦେବା।
ନା, ସୁଗା ସୁଟ, ସୁଗା ସୁଟ।
କାହାକୁ ସେ ଚାରିଟା ରଖିଥିବୁ ତଳେ ଘର।
ଚାରିଟା ଖଣ୍ଡେ ତଳେ ରଖିଦିଅନ୍ତୁ, ସୁବିଧା ହବ ଆମକୁ।
ହଁ।
ଆଉ ସେ ଧାନ ଆଇଲା ବେଳକୁ, ହଁ, ତଳେ ରଖିଦେବା, ତା ଉପରେ ଉପରେ ରଖିଦେଲା ବେଳକୁ ଆଉ ଗଳିବନି। ଚାରିଟା ରଖିଲା ବେଳକୁ ଗଳି ପଡ଼ିବ।
ଆଉ ଇଏ ଗୋଟା ନେଇଯା, ସେଇ ଭିତରୁ ପୁରେଇ ନେଇ।
ସେ ତଳେ।
ଆମର ଧାନ ଶୁଖି, ଆମର ଧାନ ଶୁଖିଛି।
ବାଲି।
ଯା, ଏ ହଳଦୀଟା ନେଇଯା। ନା, ଏଇ ୟେଲୋ କଲର୍ ନେଇଯା, ଭାଙ୍ଗିକିରି ପକେଇ ଦେବୁ ଏଇଠି ତଳେ, ଏ ତଳେ ପକେଇବୁ। ବାପା ଗୋଡ଼ ପୋଛିକି ଯିବ ସେ କଳା ପାଲ କତିକି, ହେଲା। ଚାଲ। ତ ଚାଲିଛି ଆଜି ଆମର ଧାନ। ଆଜି ଗୋଟେ ଶୁଖି ଯାଇଛି ପୁରା ବି, ତାକୁ ନେଇକି ଘରେ ଥୋଇଲୁ। ଇଏ ପୁଣି ସାନି ପଡ଼ୁଛି, କାଲିକି ଶୁଖା ହବ। ଖରା ଗଲାଣି। ଚାଲେ ଚାଲ, ସେଠି ଯିବା ପା। ଆମେ ତ ଆଣିଲୁନି କିଛି, କଂସା ଫଂସା ଆଣିବୁ ନା କ'ଣ? ସେ ଏକାଠି ହେବ ପରା। ହଁ।
ଆଉ ଗୋଟେ ସମାନ କଥା ତମେ
ହଁ, ସେ କାଲି ଶୁଖା ହବନି ସମାନ।
ଭାଙ୍ଗିବାକୁ ଅସୁବିଧା ହବନି?
ସେ ତାକୁ ଖାଲି ଏକାଠି ସେ ଥୋଇବା, ଗଦା କରିବା। ଆମେ ଏଇଟା ଗଦା କରିବା। ସେ ତାଙ୍କ ମା ପୁଅ ତାଙ୍କର ଗୋଟା ଢୁକୁଥାନ୍ତୁ। ସେ ଟଣା ହବା କାଠଟା କାଇଁ? ସେ ଟଣା କାଠଟା କାଇଁ? ଆମେ ଆକୁ ଏବେ ଏକାଠି କରିବା ନା କ'ଣ ମୁନୁ? ଏକାଠି କରିବା ଟି। ଛାଇ ହେଇଗଲାଣି, ଅଧା ଛାଇ ଅଧା ଖରା। ଯାବ ଆସିନି? ତୁ କ'ଣ ତ ଆଇଲୁ?
ଖାଇବିନି।
ଫୋପାଡ଼େ ମୋ ଆଖି ଆଗରେ।
ଚାଲୁଛି।
କହିଲା ଆଉ ଗୋଟିଏ ଭାରି ଶୁଖିକିରି ଚାଲିଛି ଶୁଖି। ଦେଖିଆ ଚାଲ।
I ନେବି I papa ପିଦେ ବାପା।